ଦିନ ସରପଞ୍ଚ ଭାବରେ ବିଜୟୀ ହେଇଥିଲେ ଏତେ ହେଇନଥିଲା। ଆଜି ଯୋଉ ଖୁସିଟା ମୁଁ ଅନୁଭବ କରୁଛି, ଯେହେତୁ ମୁଁ ଗୋଟେ ସୁସ୍ଥ ଅବସ୍ଥାରେ ନିର୍ଦ୍ଦୋଷ, କୋଉଠି ନା କୋଉଠି ଆମେ ପ୍ରମାଣ ହେଇଛୁ, ମିଛ କେସ୍ରେ ଆମକୁ ହଇରାଣ କରାଯାଇଥିଲା। ତ ଗ୍ରାମବାସୀମାନେ ମୋ ସ୍ୱାସ୍ଥ୍ୟ ପାଇଁ ବହୁତ ଦୀପ ଜଳେଇ କାନ୍ଦିଛନ୍ତି, ଆମ ଝିଅ କେମିତି ଭଲ ହେଇ ଆସେ। ଆଜି ତାଙ୍କ ଗହଣରେ ପହଞ୍ଚି ସେମାନେ ଆଜି ମୋତେ ସ୍ୱାଗତ କରୁଛନ୍ତି। ସେତିକି ମୁଁ ତିଖିରି ପଞ୍ଚାୟତବାସୀଙ୍କ କତିରୁ ମୁଁ ଚିରଦିନ ପାଇଁ ଋଣୀ ରହିବି। ସେମାନଙ୍କ ପାଇଁ ଆଜି ମୁଁ ପରିଚୟ ପାଇଛି।
ଗାଁକୁ ଫେରିଛନ୍ତି 7 ଦିନ ପରେ।
ଆଜ୍ଞା।
ଆପଣ 7 ଦିନ ଗାଁରେ ନଥିଲେ, ପଞ୍ଚାୟତରେ ନଥିଲେ।
ଆଜ୍ଞା।
ପଞ୍ଚାୟତ ତା ଭିତରେ ଆଗକୁ ବଢିଛି ବା କଣ ହେଇଛି ଅବସ୍ଥା ଏବେ, ଆପଣ ତାକୁ ନେଇ କଣ ଅନୁଭବ?
ଆଜ୍ଞା। ବର୍ତ୍ତମାନ ପଞ୍ଚାୟତର ଅବସ୍ଥା ତ ମୋ ପାଖରେ କିଛି ବି ନଥିଲା, ଯେହେତୁ ମୁଁ ଦେହ ଖରାପ ଥିଲା, ମୁଁ ଯୋଗାଯୋଗରେ କିଛି ନଥିଲି। ବର୍ତ୍ତମାନ ଯାହା ବି ଅଛି, ମୁଁ ଆଉ ଟିକେ ମୋତେ ଇନ୍ସପାୟାର ମିଳିଲା କାମ କରିବାକୁ। ଲୋକଙ୍କ ଏତେ ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗିଲା।
କୁହାଯାଉଛି ଆପଣ ମେଡିକାଲରୁ ବାହାରିବା ପରେ ଗୋଟେ ନୂଆ ଜୋସରେ ଆପଣ ବାହାରିଛନ୍ତି, ଆନ୍ଦୋଳନ ଆହୁରି ବ୍ୟାପକ ହବ। ଆପଣ ବଡି ଲାଙ୍ଗୁଏଜ କହୁଛି ଆପଣ ବେଶୀ ରିଆକ୍ଟିଭ ହେଇକି ବାହାରିଛନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ଆଗରୁ ବି ଜୋସ୍ ଥିଲା, ଏବେ ଆଉ ଟିକେ ଜୋସ୍, ଲୋକଙ୍କ ଭଲ ପାଇବା ଯୋଉ ସାରା ଓଡ଼ିଶାବାସୀ, ମୋ ପଞ୍ଚାୟତବାସୀ। ଧନ୍ୟବାଦ।